ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ହେଉଛି ବିଏମ୍ସିର କଠୋର ନିୟମ। ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ ସମସ୍ତ କର୍ମଚାରୀ, ବିଳମ୍ବ ହେଲେ କଟିବ ଦରମା। ସମସ୍ତ କର୍ମଚାରୀମାନେ ସାବଧାନ ହୋଇଯାଆନ୍ତୁ। ଏଣିକି ନିୟମିତ ଠିକା ଓ ବାହ୍ୟ ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। 10ଟା 30 ପରେ ଅଫିସରେ ପହଞ୍ଚିଲେ ତାଙ୍କୁ ବିଳମ୍ବ ବୋଲି ଧରାଯିବ। ଅଫିସରେ ବିଳମ୍ବରେ ପହଞ୍ଚିଲେ କର୍ମଚାରୀଙ୍କର ଦରମା କଟିଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀଙ୍କର କନ୍ଧମାଳ ଗସ୍ତ। 11 ତାରିଖରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ମୋଦି। 11 ତାରିଖ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ଧମାଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ କନ୍ଧମାଳରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ତାଙ୍କ ଗସ୍ତକୁ ନେଇ ବିଜେପି ମହଲରେ ଉତ୍ସାହର ଲହରୀ ଖେଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପୁଣି ସାମାନ୍ୟ ସୁନା ଦରରେ ପରିବର୍ତ୍ତନ ହୋଇଛି ଆଜି। ଆଜି ଓଡ଼ିଶାର ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,270 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 66,150 ଟଙ୍କା 1 ଗ୍ରାମକୁ। ସେହିପରି 6,615 ଟଙ୍କା 8 ଗ୍ରାମକୁ, 52,920 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପିଏନ୍ବି ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଏକ ମାସ ପରେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ। ଗ୍ରାହକଙ୍କ ପାଇଁ ଚେତାବନୀ ଜାରି କଲା ପିଏନ୍ବି। ଆପଣଙ୍କର ଆକାଉଣ୍ଟ ଯଦି ସାର୍ବଜନିକ କ୍ଷେତ୍ରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ ରହିଛି, ତେବେ ସେ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନିଜର ଗ୍ରାହକଙ୍କ ପାଇଁ ପିଏନ୍ବି ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ଯଦି ଆପଣମାନେ ନିଜ ଖାତାରେ 3 ବର୍ଷ ମଧ୍ୟରେ କୌଣସି ନେଣଦେଣ କରିନଥିବେ ଓ ଆକାଉଣ୍ଟରେ କୌଣସି ରାଶି ନଥିବ, ତେବେ ଆପଣଙ୍କର ଆକାଉଣ୍ଟକୁ ଏକ ମାସ ପରେ ବନ୍ଦ କରିଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ନରେନ୍ଦ୍ର ମୋଦି କହିଲେ, ବିଜେପି ସରକାର ଓଡ଼ିଶାରେ ହେବ, ଧାନ କୁଇଣ୍ଟାଲ ହେବ 3100 ଟଙ୍କା କିଣାଯିବ, 5 ବର୍ଷରେ ଓଡ଼ିଶା ନମ୍ବର 1 ହେବ। ଏହା ସହିତ ଭତ୍ତା ମଧ୍ୟ 3000ରୁ 500 ଟଙ୍କା ଅଧିକ ମିଳିବ। ତେବେ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ମିଳିବା ଥିବାବେଳେ ସେହିପରି ଭତ୍ତା 3000 ଟଙ୍କା ହେବ। ନବରଙ୍ଗପୁର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତ, ବିଜେପି ସରକାରକୁ ଆସିଲେ ଧାନ କୁଇଣ୍ଟାଲ 3100 ଟଙ୍କା କିଣାଯିବ, 5 ବର୍ଷରେ ଓଡ଼ିଶା ନମ୍ବର 1 ହେବ, ଓଡ଼ିଶା ଲୋକ ବାହାରକୁ ଦାଦନ ଖଟିବାକୁ ଯିବା ବନ୍ଦ ହେବ। ତେବେ ଓଡ଼ିଆ ଲୋକ ଓଡ଼ିଆକୁ ଭଲ ପାଉଥିବା ଲୋକ, ଓଡ଼ିଆ ବିଷୟରେ ଜାଣିବା ଲୋକ ଓଡ଼ିଆର ମୁଖ୍ୟମନ୍ତ୍ରୀ ହେବେ। ଏଭଳି କହି ରାଜ୍ୟ ସରକାରଙ୍କ ଅଣ ଓଡ଼ିଆ ତେବେ ପ୍ରୀତିକୁ ତେବେ ତେର୍ଛା ବାଣ ମାରିଛନ୍ତି ମୋଦି। ବ୍ରହ୍ମପୁର ସଭାରେ ଦେଇଥିବା ଭାଷଣକୁ ରିପିଟ୍ କରିଥିଲେ ବି ଏଠି ଅଧିକ ଅଗ୍ରସର ଦେଖାଯାଉନାହିଁ। ତେବେ ଏଠି ମଧ୍ୟ ସିଧାସଳଖ କହିଛନ୍ତି, ଜୁନ୍ 4 ବିଜେଡ଼ିର ଏକ୍ସପାୟରି ଡେଟ୍ ଆଉ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ, କହିଛନ୍ତି ମୋଦି। ପରବର୍ତ୍ତୀ ଅପଡେଟ୍ ହେଉଛି ଓଡ଼ିଶା ଗ୍ରାମ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ, ଗ୍ରାହକଙ୍କ ଉପରେ ପଡ଼ିବ କି ପ୍ରଭାବ? ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଅନେକ ସମୟରେ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଏବଂ ଅନ୍ୟ କିଛି କାରଣରୁ ନିକଟରେ କେନ୍ଦ୍ରୀୟ ବ୍ୟାଙ୍କ କିଛି ତେବେ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜୋରିମାନା ଲାଗୁ କରିଥିଲା। ତେବେ ଏହା ମଧ୍ୟରେ ଓଡ଼ିଶାର ଏକ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଆକ୍ସନ ନେଇଛି। ସୂଚନା ମୁତାବକ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଓଡ଼ିଶା ଗ୍ରାମ ବ୍ୟାଙ୍କ ଉପରେ 1.5 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ପ୍ରୋଭିଜନ ସମ୍ପତ୍ତି ବର୍ଗୀକରଣ ଏକ୍ସପାରେଜ ଲିମିଟ୍ ଓ ପିଏନ୍ପିକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କ ଜାରି କରିଥିବା ନିୟମକୁ ଓଡ଼ିଶା ବ୍ୟାଙ୍କ ଠିକ୍ ଭାବେ ପାଳନ କରୁନଥିଲା, ଏଥିପାଇଁ ଜୋରିମାନା ଲାଗୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ ମାସ ଚତୁର୍ଥ ସପ୍ତାହରେ ବାହାରିବ ଦଶମ ଶ୍ରେଣୀର ପରୀକ୍ଷା ରେଜଲ୍ଟ। ମେ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ବର୍ତ୍ତମାନ ହ୍ୱାଟ୍ସଆପରେ କିପରି ପରୀକ୍ଷାର୍ଥୀମାନେ ତାଙ୍କର ପରୀକ୍ଷା ଫଳ ଜାଣିପାରିବେ, ସେ ନେଇ ବୋର୍ଡ଼ ପ୍ରସ୍ତୁତ ଚଲାଇଛି। ତେବେ ଫଳ ପ୍ରକାଶ ପାଇବା ମାତ୍ରେ ମାତ୍ରେ ସଙ୍ଗେ ସଙ୍ଗେ ପରୀକ୍ଷାର୍ଥୀମାନେ ହ୍ୱାଟ୍ସଆପରେ କିପରି ରେଜଲ୍ଟ ପାଇବେ, ସେ ନେଇ ବୋର୍ଡ଼ ପକ୍ଷରୁ ଏକ ସୁବିଧା କରାଇବାକୁ ଯୋଜନା କରାଯାଉଛି। ତେବେ ପରୀକ୍ଷାର୍ଥୀ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିଥିବେ, ସେହି ନମ୍ବରକୁ ଲିଙ୍କ ଦିଆଯିବ ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 4 ଦିନ କାଳବୈଶାଖୀ ସମ୍ଭାବନା, 7 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ତେବେ କାଳବୈଶାଖୀ ଆଣିଦେଇଛି ତାତିରୁ ଆଶ୍ୱସ୍ତି। ଆହୁରି 4 ଦିନ ଯାଏଁ ଏଭଳି ରହିବ ପାଗ। ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଝଡ଼ ବର୍ଷା ନେଇ 7 ଜିଲ୍ଲା ଅନୁଗୁଳ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ବି ରହିବ କାଳବୈଶାଖୀ ପ୍ରଭାବ। 10 ତାରିଖ ପରେ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ଖସି ରହିଛି ତାତି। ତେବେ ଗତକାଲି ରାଜ୍ୟରେ 20 ସହରରେ ତାପ ପାରଦ 35 ଡିଗ୍ରୀ ତଳେ ରହିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉପଲବ୍ଧ ହେବ ଆଇସିୟୁ ଚିକିତ୍ସା ସେବା। ରଣନୀତି ପ୍ରସ୍ତୁତ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟବାସୀଙ୍କୁ କିପରି ଉନ୍ନତମାନର ଚିକିତ୍ସା ସେବା ମିଳିପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏଣିକି ଗୁରୁତର ରୋଗୀ ବା ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସମସ୍ତଙ୍କ ପାଇଁ ଆଇସିୟୁ ଚିକିତ୍ସା ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ଷକୁ 36,000 ଟଙ୍କା ଚାଷୀଙ୍କୁ ମିଳିବ। ଖୁସି ଖବର, ବାର୍ଷିକ 6,000 ଟଙ୍କା ପାଉଥିବା କିଷାନ ଭାଇମାନେ ଏବେ 36,000 ଟଙ୍କାର ଲାଭ ପାଇବେ। ଜାଣନ୍ତୁ କିପରି। ଯଦି ଆପଣ ମଧ୍ୟ ସରକାରଙ୍କ ଠାରୁ ମିଳୁଥିବା 2000 ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ବଦଳରେ 36,000 ଟଙ୍କା ଲାଭ ପାଇବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଥିବା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମଧ୍ୟ ସରକାରଙ୍କ ଠାରୁ ମିଳିଥିବା 2000 ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ବଦଳରେ 36,000 ଟଙ୍କା ଲାଭ ପାଇବେ। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଟ୍ରାନ୍ସଫର୍ କରିବେ। ଦେଶର 11 କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି। ବର୍ତ୍ତମାନ ଜାଣନ୍ତୁ କିପରି ଆପଣ 36,000 ଟଙ୍କାର ଲାଭ ଉଠାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ କିଷାନ ଯୋଜନାରେ ଟଙ୍କା ଦେଉଛନ୍ତି ହିତାଧିକାରୀଙ୍କୁ। ସରକାର ଏହି ଯୋଜନାର ସୁବିଧା ପ୍ରଦାନ କରୁଛନ୍ତି। ଏହି ସୁବିଧା ପାଇଁ ଆପଣଙ୍କୁ ପକେଟରୁ ଗୋଟେ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଆପଣ ପ୍ରତି ମାସରେ 3000 ଟଙ୍କା ପାଇବେ। ମୋଦି ସରକାରଙ୍କର ଏହି ଯୋଜନା ସେହି ସମସ୍ତ କୃଷକ ଉପକୃତ ହୋଇପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ଼ ଓ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ମଧ୍ୟ କିଷାନ ହିତାଧିକାରୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା, ମାନେ 12 ମାସରେ ଆପଣଙ୍କୁ 36,000 ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କିଷାନ ଯୋଜନାରେ 2000 ଟଙ୍କା ମିଳିବ। ବର୍ଷକୁ 6000 ଟଙ୍କା ମିଳୁଥିବା ବେଳେ ଏବେ ସୂଚନା ରହୁଛି କି ମେ ମାସ 25 ତାରିଖ ମଧ୍ୟରେ ମିଳିବ କିଷାନ ଯୋଜନାର 2000 ଟଙ୍କା। ରାଜ୍ୟ ସରକାର ଓଡ଼ିଶାର କାଳିଆ ଚାଷୀ 2000 ଟଙ୍କା ଦେଉଥିବା ବେଳେ 10 ଦିନ ମଧ୍ୟରେ ଏବେ ପୁଣି ଆଉ 2000 ଟଙ୍କା ଆସିବ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।